ସ୍ୱାଗତମ ପିଲାମାନେ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଘରେ ସୁସ୍ଥ ମନ ଏବଂ ସୁସ୍ଥ ଶରୀରରେ ଥିବ। ଆଗାମୀ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ତୁମେମାନେ ସମସ୍ତେ ପରିଶ୍ରମ ମଧ୍ୟ କରୁଥିବ। ତୁମେ ଯେଉଁ ହାୟର ପରସେଣ୍ଟେଜ୍ ରଖିବା ପାଇଁ, ଭଲ ଗ୍ରେଡ଼୍ ରଖିବା ପାଇଁ ମନ ଭିତରେ ଯେଉଁ ନିଷ୍ପତ୍ତି ନେଇଛ, ଯେଉଁ ଲକ୍ଷ୍ୟ ନିର୍ଦ୍ଧାରଣ କରିଛ, ମୁଁ ଆଶା କରୁଛି ତୁମେମାନେ ସେଇ ଲକ୍ଷ୍ୟ ପ୍ରାପ୍ତି ଦିଗରେ ଆଗକୁ ବଢ଼ୁଥିବ ଏବଂ ପରିଶ୍ରମ କରୁଥିବ। ତୁମର ଆଗାମୀ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଶୁଭ ଆଶୀର୍ବାଦ। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ, କୋଭିଡ଼-19 ପାଇଁ ଏ ବର୍ଷ ଆମର ସ୍କୁଲରେ ପ୍ରାୟତଃ କ୍ଲାସ୍ ହୋଇପାରି ନାହିଁ। ଅନଲାଇନ୍ ମୋଡ଼ରେ ଆମେ କିଛି ପାଠ ପଢ଼ିଛନ୍ତି। ତୁମେମାନେ ନିଜର ପ୍ରୟାସରେ ବା ଟ୍ୟୁସନ୍ ଟିଚରଙ୍କ ସହାୟତାରେ, ଘରେ ଗୁରୁଜନମାନଙ୍କ ସହାୟତାରେ ତୁମେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରୁଥିବ ଆଗାମୀ ପରୀକ୍ଷା ପାଇଁ। ଏ ବର୍ଷର ପରୀକ୍ଷା ବ୍ୟବସ୍ଥା ପରିଚାଳନାରେ କିଛି ବ୍ୟବସ୍ଥାଗତ ପରିବର୍ତ୍ତନ କରାଯାଇଛି। ପିଲାମାନେ, ଆଜିର ଭିଡ଼ିଓରେ ଆମେ ସେହି ପରିବର୍ତ୍ତନ ଗୁଡ଼ିକ ବିଷୟରେ ଆଲୋଚନା କରିବା। କିପରି ଭାବରେ କୋଶ୍ଚିନ୍ ପାଟର୍ନ ଏ ବର୍ଷ ରହିଛି, ତୁମେ କିପରି ଭାବରେ ନିଜକୁ ପ୍ରସ୍ତୁତ କରିବ ପରୀକ୍ଷା ପାଇଁ, ଆଜିର ଭିଡ଼ିଓରେ ଆମେ ସେଇ ସବୁ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଆମର ଛଅଟି ବିଷୟରେ 100 ମାର୍କ ଲେଖାଏଁ ପ୍ରଶ୍ନ ପଡ଼ୁଥିଲା ଏବଂ ବର୍ତ୍ତମାନ କୋଭିଡ଼-19 ପାଇଁ ପ୍ରତ୍ୟେକ ସବଜେକ୍ଟର ଫୁଲ୍ ମାର୍କ ଆଉ 100 ନ ରଖାଯାଇ ତାକୁ 80 କରିଦିଆଯାଇଛି ଏବଂ ସେଥିରୁ 50 ମାର୍କ ହେଉଛି ଅବଜେକ୍ଟିଭ କୋଶ୍ଚିନ୍ ଏବଂ 30 ମାର୍କ ହେଉଛି ସବଜେକ୍ଟିଭ କୋଶ୍ଚିନ୍ ବା ଲଙ୍ଗ କୋଶ୍ଚିନ୍। ଏବଂ ସମୟ ଅବଧି ଯାହା ପୂର୍ବରୁ 2.5 ଘଣ୍ଟା ଥିଲା, ବର୍ତ୍ତମାନ ତାକୁ କମେଇ ଦିଆଯାଇଛି, 2 ଘଣ୍ଟା କରିଦିଆଯାଇଛି। ପ୍ରତ୍ୟେକ ବିଷୟରେ କେବଳ ଗଣିତରେ ତୁମର 2 ଘଣ୍ଟା 15 ମିନିଟ୍ ସମୟ ରଖାଯାଇଛି, 15 ମିନିଟ୍ ଅଧିକ ସମୟ ଦିଆଯାଇଛି ଗଣିତ ପାଇଁ। ଏବଂ ପିଲାମାନେ, ଆମର ପୂର୍ବରୁ ଯେଉଁ OMR seat ଥିଲା, ଯାହାକୁ ଆମେ ଅପ୍ଟିକାଲ ମାର୍କ ରେକଗ୍ନିସନ୍ ବା ଅପ୍ଟିକାଲ ମାର୍କ ରିଡ଼ିଂ ସିଷ୍ଟମ୍ ବୋଲିକିରି କହୁଥିଲେ, OMR seat ଥିଲା, ସେଥିରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଥିଲା। ଆମକୁ ଗୋଟେ କୋଶ୍ଚିନ୍ ପେପର ଦିଆଯାଉଥିଲା ଏବଂ ଆଉ ଗୋଟେ ଅଲଗା OMR seat ଦିଆଯାଉଥିଲା ଏବଂ ଏପଟରେ 1 ନମ୍ବରର କୋଶ୍ଚିନ୍ର ଯେଉଁ ଚାରୋଟି ଅପସନ୍ ଥିଲା, ଏ, ବି, ସି, ଡି, ସେଥିମଧ୍ୟରୁ ଯେଉଁଟି ଠିକ୍ ଆମକୁ OMR ସିଟ୍ରେ ସେଇ ଅପସନ୍ଟାକୁ ଆମକୁ ଗୋଲ କରିବା ପାଇଁ ପଡ଼ୁଥିଲା, ଡାର୍କେନିଂ କରିବା ପାଇଁ ପଡ଼ୁଥିଲା, ତାକୁ ଆମକୁ ଗୋଲ ବୁଲିବା ପାଇଁ ପଡ଼ୁଥିଲା, ବ୍ଲାକ୍ କରୁଥିଲେ ଆମେ। ଏବଂ ଗତ ବର୍ଷ ପିଲାମାନେ, ତୁମେମାନେ ଜାଣିଛ, ସେଇ ସିଷ୍ଟମଟା ଉଠି ଯାଇଥିଲା, କିନ୍ତୁ ଏ ବର୍ଷ କୋଭିଡ଼ ପାଇଁ ପୁଣି ସେଇ ବ୍ୟବସ୍ଥା ଲାଗୁ କରାଯାଇଛି। ତୁମମାନଙ୍କୁ ଏ ବର୍ଷ ଅବଜେକ୍ଟିଭ କୋଶ୍ଚିନ୍ର ଆନ୍ସର୍ କରିବା ପାଇଁ ତୁମମାନଙ୍କୁ OMR seat ମିଳିବ ଏବଂ 50ଟି ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହିବ ଏବଂ OMR ସିଟ୍ରେ ତୁମକୁ କେବଳ ଠିକ୍ ଉତ୍ତରଟିକୁ ବାଛି ତୁମକୁ ଡାର୍କେନିଂ କରିବାକୁ ଅଛି ଠିକ୍ ଅପସନ୍କୁ। ତେଣୁ ପିଲାମାନେ, ଅବଜେକ୍ଟିଭ କୋଶ୍ଚିନ୍ 50 ମାର୍କ ପରେ ତୁମମାନଙ୍କର ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ରହିବ, ପ୍ରାୟତଃ ପ୍ରତ୍ୟେକ ବିଷୟରେ ତୁମର ତିନୋଟି କୋଶ୍ଚିନ୍ ରହିବ ଏବଂ ପ୍ରତ୍ୟେକର ମୂଲ୍ୟ ରହିବ 10 ମାର୍କ ଲେଖାଏ ଏବଂ ଟୋଟାଲ 30 ମାର୍କ ରହିବ ସବଜେକ୍ଟିଭ କୋଶ୍ଚିନ୍ ଏବଂ ଅବଜେକ୍ଟିଭ ସବଜେକ୍ଟିଭ ମିଶିକିରି ଟୋଟାଲ ହେଲା 80 ମାର୍କ। ପିଲାମାନେ, ବର୍ତ୍ତମାନ ଆମେମାନେ ଆଲୋଚନା କରିବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଏବଂ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବିଷୟରେ। ଏଥିରେ କିପରି ଭାବରେ କୋଶ୍ଚିନ୍ ରହିବ। ଅବଜେକ୍ଟିଭ ପେପର ବିଷୟରେ ମୁଁ ପିଲାମାନେ କହିସାରିଛି। ସବୁବେଳେ ପାଇଁ ତୁମର 50 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ ଏବଂ ଯାହାର ମୂଲ୍ୟ ରହିବ ସମୁଦାୟ 50 ମାର୍କ, ପ୍ରତ୍ୟେକର ମୂଲ୍ୟ 1 ନମ୍ବର ହିସାବରେ। ଏବଂ ଏଇ କୋଶ୍ଚିନ୍ ଗୁଡ଼ିକ ଆସିବ ତୁମର ଟେକ୍ସଟରୁ, ନନ୍ ଡିଟେଲ୍ ଟେକ୍ସଟରୁ ଏବଂ ଗ୍ରାମାରରୁ। ଅର୍ଥାତ୍ ତୁମର ଯେଉଁ ପୋଏମ୍, ପ୍ରୋଜ୍ ପଢ଼ୁଛ, ଇଂଲିଶର କଥା ଯଦି ଆମେ କହିବା, ଏବଂ ସେଥିରେ ନନ୍ ଡିଟେଲ୍ ପଢ଼ୁଛ ଏବଂ ତା ସହିତ ଗ୍ରାମାର ଯେଉଁ ପଢ଼ୁଛ, ସେଥିରୁ ଆସିବ। ଓଡ଼ିଆରେ ସେହିପରି ଭାବରେ ଆମର ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ଏବଂ ଗ୍ରାମାର ସେକ୍ସନରୁ ଆମର ଟୋଟାଲ୍ 50 ମାର୍କର କୋଶ୍ଚିନ୍ ଆସିବ। ଏବଂ ସବଜେକ୍ଟିଭ ପେପରରେ ପିଲାମାନେ, ତୁମେମାନେ ଦେଖିପାରୁଥିବ, ଏଠି ମଧ୍ୟ ତିନୋଟି ସେମିତି ପ୍ରଶ୍ନ ଆସିବ ଏବଂ ପ୍ରଥମ ପ୍ରଶ୍ନ ରହିବ, "Alternative questions will be set from prose and poetry." ଗୋଟିଏ ପ୍ରୋଜ୍ରୁ ପିଲାମାନେ ରହିବ ଏବଂ ଗୋଟିଏ ପୋଏଟ୍ରିରୁ ରହିବ। ତୁମକୁ ପ୍ରୋଜ୍ରୁ ଗୋଟିଏ କରିବା ପାଇଁ ପଡ଼ିବ। ଦୁଇଟା ସେଥିରେ ଅପସନ୍ ଦିଆଯାଇଥିବ, ଅର୍ ଯେମିତି ଆମର ପଡ଼ିଥାଏ, ଏଇଟା ବା ଏଇଟା, ପ୍ରୋଜ୍ରେ ଏମିତି ଥିବ, ସେଇଥିରୁ ତୁମକୁ ଯେକୌଣସି ଗୋଟିଏ କରିବା ପାଇଁ ପଡ଼ିବ ପ୍ରୋଜ୍ରୁ। ଏବଂ ପୋଏଟ୍ରିର ସେମିତି ମଧ୍ୟ ଦୁଇଟି କୋଶ୍ଚିନ୍ ଦିଆଯାଇଥିବ ଅର୍ରେ ଏବଂ ତୁମକୁ ସେଥିରୁ ଗୋଟେ କୋଶ୍ଚିନ୍ କରିବା ପାଇଁ ପଡ଼ିବ। ଏବଂ ପ୍ରତ୍ୟେକ ଉତ୍ତର ପାଇଁ ତୁମକୁ 5 ମାର୍କ ଲେଖା ହିସାବରେ ଦୁଇଟି, ପ୍ରୋଜ୍ରୁ ଗୋଟିଏ, ପୋଏଟ୍ରିରୁ ଗୋଟେ, 5 ଦୁନେ ତୁମକୁ 10 ମାର୍କ ମିଳିବ 1 ନମ୍ବରରେ। ସେମିତି ପିଲାମାନେ, 2 ନମ୍ବରରେ ଆମର ଯେଉଁ ଆଗରୁ ଯେମିତି ଆମର ସରଳାର୍ଥ ପଡ଼ୁଥିଲା ଆମର ଓଡ଼ିଆରେ ସାହିତ୍ୟରେ, ବର୍ତ୍ତମାନ ଆଉ ସେମିତି ସରଳାର୍ଥ ପ୍ରାୟତଃ ପଡ଼ିବ ନାହିଁ। ଯଦିଓ ଓଡ଼ିଆର ଯେଉଁ କୋଶ୍ଚିନ୍ ପାଟର୍ନ ଆମ ପାଖରେ ପହଞ୍ଚିନି, ତଥାପି ଯାହା ଆମମାନଙ୍କର ଧାରଣା, ଆମମାନଙ୍କର ଅବବୋଧ ଅନୁସାରେ କି ଏଥର ମଧ୍ୟ ଇଂରାଜୀର ଯେମିତି ପ୍ୟାଟର୍ନ ଅଛି, ସେହିପରି ଭାବରେ ମଧ୍ୟ ଓଡ଼ିଆର ପ୍ୟାଟର୍ନ କରିବ। ଅର୍ଥାତ୍ ଇଂରାଜୀ ପ୍ୟାଟର୍ନ ତୁମେମାନେ ପିଲାମାନେ ଏଠି ଯେଉଁ ଦେଖୁଛ ତୁମ ସ୍କ୍ରିନ୍ରେ, ଏସେ ଲେଖିବା ପାଇଁ ପଡ଼ିବ ଇନ୍ ଆବାଉଟ୍ 200 ୱାର୍ଡ଼ସ୍, 200 ଶବ୍ଦ ମଧ୍ୟରେ ପ୍ରବନ୍ଧ ଲେଖିବା ପାଇଁ ପଡ଼ିବ, ଯାହାର ମୂଲ୍ୟ ରହିଛି 10 ମାର୍କ। ତୁମେ ଯଦି ଏସେ ଲେଖୁନ, ତାହେଲେ ଲେଟର୍ ବି ଲେଖିବା ପାଇଁ ପଡ଼ିବ, ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ। ଲେଟର୍ 5 ମାର୍କ ଏବଂ ଆପ୍ଲିକେସନ୍ 5 ମାର୍କ। ପୂର୍ବରୁ କ'ଣ ଥିଲା ନା ଏସେ ଲେଖୁଥିଲ, ତାର ଅରେ ଲେଟର୍ ଲେଖୁଥିଲେ ଚଳୁଥିଲା ବା ଆପ୍ଲିକେସନ୍ ଲେଖୁଥିଲ। ବର୍ତ୍ତମାନ ଯଦି ଏସେ ନ ଲେଖୁଛ, ତାହେଲେ ଲେଟର୍ ବି ଆପ୍ଲିକେସନ୍ ବି, କାରଣ ପ୍ରତ୍ୟେକର ମୂଲ୍ୟ ରହିଛି 5 5 10 ମାର୍କ ଏବଂ ଲେଟର୍ ଆପ୍ଲିକେସନ୍ ରହିଛି ଇଚ୍ ଇନ୍ ଆବାଉଟ୍ 100 ୱାର୍ଡ଼, 100 ଶବ୍ଦ ମଧ୍ୟରେ। ଓଡ଼ିଆରେ ମଧ୍ୟ ପିଲାମାନେ ପ୍ରାୟତଃ ଏହା ହେଇପାରେ, ପ୍ରବନ୍ଧ ଲେଖିବ, ନଚେତ୍ ଲେଟର୍ ବି ଲେଖିବ ଏବଂ ଆପ୍ଲିକେସନ୍ ଲେଖିବ, ଯାହାର ମୂଲ୍ୟ ରହିବ 5 5 10 ମାର୍କ ଏବଂ ପ୍ରବନ୍ଧର ମୂଲ୍ୟ କେବଳ ରହିବ 10 ମାର୍କ। ତେଣୁ 2 ନମ୍ବର ପିଲାମାନେ ଗଲା। ତାପରେ 3 ନମ୍ବର ପିଲାମାନେ ତୁମେ ଦେଖିବ ଅନସିନ୍ ପ୍ୟାସେଜ୍। ଇଂରାଜୀରେ ଯେମିତି ଆମର ପଢ଼ୁଛି, ଓଡ଼ିଆରେ ମଧ୍ୟ ଆମର ସେମିତି ପଡ଼ିଥାଏ। ଗୋଟେ ପ୍ୟାସେଜ୍ ଦେଇଥାଏ ଏବଂ ତା ତଳକୁ ପାଞ୍ଚଟା ପ୍ରଶ୍ନ ଦେଇଥାଏ ଏବଂ ତାକୁ ଆମେ ଗୋଟିଏ ବା ଦୁଇଟି ବାକ୍ୟରେ ଆମକୁ ଲେଖିବା ପାଇଁ ଉତ୍ତର ପଡ଼ିଥାଏ, ଯାହାର 25ଟି ଶବ୍ଦ ମଧ୍ୟରେ ଏବଂ ଯାହାର ମୂଲ୍ୟ ପ୍ରତ୍ୟେକର 2 ନମ୍ବର ହିସାବରେ ପାଞ୍ଚଟି ପ୍ରଶ୍ନ ପାଇଁ 5 ଦୁନେ 10 ମାର୍କ ଆମକୁ ମିଳିଥାଏ। ସେହିପରି ଭାବରେ ଓଡ଼ିଆରେ ମଧ୍ୟ ଆମର ପଡ଼ିଥାଏ ପିଲାମାନେ। ତେଣୁ 3 ନମ୍ବର ପ୍ରଶ୍ନଟି ସେଇ ପ୍ୟାସେଜରୁ ଆସିବ ଏବଂ ଇଂରାଜୀରେ ଟିକେ ପିଲାମାନେ ଦେଇଛି ଯେ ଯିଏ ପ୍ୟାସେଜ ନ କରିବ, ତା ପାଇଁ ଅର୍ରେ ମଧ୍ୟ ଟ୍ରାନ୍ସଲେସନ୍ ପଡ଼ିବ ପାଞ୍ଚଟି, 5 ମାର୍କ ଏବଂ ରିପୋର୍ଟ ରାଇଟିଂ ବା ଡାୟଲଗ୍ ରାଇଟିଂ ପଡ଼ିବ, ସେ ମଧ୍ୟ 5 ମାର୍କ। ଯିଏ ଅନସିନ୍ ପ୍ୟାସେଜ୍ କଲା, ତାର କିଛି ଅସୁବିଧା ନାହିଁ, ସେ ତ 5 ଦୁନେ 10 ମାର୍କ ପାଇଗଲା। ଯଦି ସେଇଟାକୁ ସେ ନ କରୁଛି, ତାହେଲେ ଟ୍ରାନ୍ସଲେସନ୍ କରିବ ଏବଂ ୱିଥ୍ ରିପୋର୍ଟ ରାଇଟିଂ ବା ଡାୟଲଗ୍ ରାଇଟିଂ କରିବ 5 5 10 ମାର୍କ ପାଇଁ। ମୁଁ ଭାବୁଛି ପିଲାମାନେ, ଓଡ଼ିଆରେ ମଧ୍ୟ ଆମର ପ୍ରାୟତଃ କେବଳ ଅନସିନ୍ ପ୍ୟାସେଜ୍ ପଡ଼ିବ ଏବଂ ତୁମେମାନେ ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଥିବ। ତେଣୁ ପିଲାମାନେ, ଆମର ଓଡ଼ିଆ ଇଂରାଜୀ ବିଷୟରେ ଆମେମାନେ ଆଲୋଚନା କଲେ। ବର୍ତ୍ତମାନ ଯିବା ପିଲାମାନେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ସାଂସ୍କ୍ରିଟରେ ପିଲାମାନେ ସେହିପରି ଭାବରେ ଫୁଲ୍ ମାର୍କ ରହିବ 80, ସମୟ 2 ଘଣ୍ଟା ଏବଂ ଅବଜେକ୍ଟିଭ କୋଶ୍ଚିନ୍ ରହିବ 50 ମାର୍କ ତୁମର multiple choice questions, prose, poetry ଏବଂ ଗ୍ରାମାରରୁ। ଏବଂ ସବଜେକ୍ଟିଭ ପେପରରେ ପିଲାମାନେ ସେପରି ତିନୋଟି କୋଶ୍ଚିନ୍ ରହିବ, ପ୍ରତ୍ୟେକର ମୂଲ୍ୟ 10 ନମ୍ବର। ପ୍ରଥମ ପ୍ରଶ୍ନ ରହିବ ପିଲାମାନେ, alternative questions will be set from prose and poetry. ଆମର ସଂସ୍କୃତରେ ମଧ୍ୟ ଯେଉଁ ପ୍ରୋଜ୍ ପୋଏଟ୍ରି ରହିଛି, ପଦ୍ୟ ଏବଂ ଗଦ୍ୟ ବିଭାଗ, ସେତିକରୁ ପ୍ରତ୍ୟେକରୁ 5 ମାର୍କ ଲେଖା ହିସାବରେ 5 ଦୁନେ 10 ମାର୍କ ଲେଖାଏ, 10 ମାର୍କର କୋଶ୍ଚିନ୍ ପିଲାମାନେ ପଡ଼ିବ। ଏବଂ 2 number question, alternative questions will be set from prose, poetry and ଅନୁଚ୍ଛେଦ। ତୁମର ଯେଉଁ ପ୍ରୋଜ୍, ପୋଏଟ୍ରି, ଅନୁଚ୍ଛେଦରୁ ପ୍ରଶ୍ନ ଆସିବ, ସେଠି ପାଞ୍ଚଟି ପ୍ରଶ୍ନ ଆସିବ, ପ୍ରତ୍ୟେକର ମୂଲ୍ୟ 2 ମାର୍କ ଲେଖାଏ, 25 ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ ହେବ ଏବଂ ପାଞ୍ଚଟି ପ୍ରଶ୍ନ ପାଇଁ ତୁମକୁ ମିଳିବ 10 ମାର୍କ। ତାପରେ ପିଲାମାନେ 3 ନମ୍ବର ପ୍ରଶ୍ନ, 3 ନମ୍ବରରେ ତୁମମାନଙ୍କୁ ଟ୍ରାନ୍ସଲେସନ୍ ପଡ଼ିବ ପାଞ୍ଚଟି, 5 ଦୁନେ 10 ମାର୍କ। ନଚେତ୍ ଡୁ ଆଜ୍ ଡାଇରେକ୍ଟେଡ୍ ପାଞ୍ଚଟି ପ୍ରଶ୍ନ କିଛି ପଡ଼ିବ, ଯେମିତିକି ସମାସ ସର୍ବନାମ ଲେଖିବା ପାଇଁ ହେଇପାରେ ବା ଏକ ପଦରେ ପ୍ରକାଶ କରିବା ପାଇଁ ହେଇପାରେ, କିଛି ବି ଏମିତି କିଛି ପଡ଼ିବ, ଯେଉଁଥିପାଇଁ ତୁମର ପାଞ୍ଚଟା ପ୍ରଶ୍ନ ପାଇଁ 2 ମାର୍କ ଲେଖା ହିସାବରେ ମଧ୍ୟ 10 ମାର୍କ ତୁମେ ପାଇବ। ଟ୍ରାନ୍ସଲେସନ୍ କଲେ 5 ଦୁନେ 10ଟା କରିବ, ନଚେତ୍ ଡୁ ଆଜ୍ ଡାଇରେକ୍ଟେଡ୍ ତୁମର ସେମିତି ପାଞ୍ଚଟି ପଡ଼ିବ, ଯାହାର ମୂଲ୍ୟ ମଧ୍ୟ ସେମିତି 10 ମାର୍କ ରହିବ। ଟୋଟାଲ୍ ତୁମର ସବଜେକ୍ଟିଭ ହେଇଗଲା 30 ପିଲାମାନେ ଏବଂ ଅବଜେକ୍ଟିଭ ମଧ୍ୟ 50 ମାର୍କ, ଟୋଟାଲ୍ ତୁମର ହେଇଗଲା 80 ମାର୍କ। ତାପରେ ପିଲାମାନେ ସେମିତି ମ୍ୟାଥମେଟିକ୍ସକୁ ଯିବା। ଏଥିରେ କୋଶ୍ଚିନ୍ ପାଟର୍ନ କିପରି ଅଛି ଟିକେ ଆଲୋଚନା କରିନେବା। ଏଥିରେ ପିଲାମାନେ ତୁମେ ଦେଖିପାରୁଥିବ ଯେ ଫୁଲ୍ ମାର୍କ ସେଇ 80, କିନ୍ତୁ ସମୟ ତୁମକୁ ଆଉ 15 ମିନିଟ୍ ଅଧିକ ଦିଆଯାଇଛି, 2 ଘଣ୍ଟା 15 ମିନିଟ୍। ଏବଂ ଏଠି ତୁମେ ଅବଜେକ୍ଟିଭ ପେପର ସେମିତି ପିଲାମାନେ ତୁମେ ପାଇବ। ଏଥିରେ ଟୋଟାଲ ସିଲାବସ୍ ତୁମର ଯାହା ଅଛି, ରିଡକ୍ସନ୍ ପରେ ଯେତିକି କଟିଯାଇଛି କଟିଯାଇଛି, ସେଥିରୁ ତ ପଡ଼ିବ ନାହିଁ, ତାକୁ ଛାଡ଼ି ଦେଇକରି ଆଉ ଯେତିକି ବିଷୟ ଆମର ରହିଲା, ସେଇ ବିଷୟମାନଙ୍କରୁ 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ପ୍ରତ୍ୟେକର ମୂଲ୍ୟ 1 ନମ୍ବର ହିସାବରେ 50 ମାର୍କର। ଏବଂ ସବଜେକ୍ଟିଭ ପେପରରେ ମଧ୍ୟ ପ୍ରଥମ ପ୍ରଶ୍ନରେ ଦୁଇଟି କୋଶ୍ଚିନ୍ ଆସିବ ଏବଂ ଆଲଜେବ୍ରାର କୋଶ୍ଚିନ୍ ଆସିବ, ପ୍ରତ୍ୟେକ ମୂଲ୍ୟ 5 ନମ୍ବର ଲେଖା ହିସାବରେ 5 ଦୁନେ 10 ମାର୍କ। ଏବଂ 2 ନମ୍ବର ପିଲାମାନେ ଦେଖ, two questions, one each from algebra and trigonometry। ଗୋଟିଏ ଆଲଜେବ୍ରା ବା ବୀଜଗଣିତରୁ ଗୋଟିଏ ଆସିବ 2 ନମ୍ବର ପ୍ରଶ୍ନଟା ଏବଂ ଟ୍ରିଗୋନୋମେଟ୍ରି ଅର୍ଥାତ୍ ତ୍ରିକୋଣମିତିରୁ ଗୋଟିଏ ଆସିବ। ସେ ତାର ମୂଲ୍ୟ ମଧ୍ୟ ସେଇ 5 ମାର୍କ ଲେଖାଏ, ଦୁଇଟି ତୁମର ଆସିଗଲା 10 ମାର୍କ। ଏବଂ 3 ନମ୍ବର ପିଲାମାନେ ଦୁଇଟା କୋଶ୍ଚିନ୍ ଆସିବ, one each from geometry and mensuration। ଗୋଟିଏ ଆସିବ ତୁମର ଜ୍ୟାମିତିରୁ ଅର୍ଥାତ୍ ତାହା ଥିଓରମ୍ ହେଇପାରେ ବା ଡିଡକ୍ସନ୍ ହେଇପାରେ, ଏବଂ ମେନ୍ସୁରେସନ୍ ବା ଯାହାକୁ ଆମେ ପରିମିତି ବୋଲିକିରି କହୁଛୁ, ପରିମିତିରୁ ମଧ୍ୟ ଗୋଟେ ପ୍ରଶ୍ନ ଆସିବ। ପ୍ରତ୍ୟେକର ମୂଲ୍ୟ 5 ନମ୍ବର ଲେଖା ହିସାବରେ ଏଥିରେ ମଧ୍ୟ 5 ଦୁନେ 10 ମାର୍କ। ତାମାନେ ପିଲାମାନେ, ପ୍ରାୟତଃ ଏମିତି ତୁମେ ହିସାବ କଲେ ତୁମର ଆଲଜେବ୍ରାରୁ ତିନୋଟି ପ୍ରଶ୍ନ, ଟ୍ରିଗୋନୋମେଟ୍ରିରୁ ଗୋଟିଏ ପ୍ରଶ୍ନ, ଜୋମେଟ୍ରିରୁ ଗୋଟିଏ ଏବଂ ମେନ୍ସୁରେସନ୍ରୁ ଗୋଟିଏ, ଟୋଟାଲ୍ ଏମିତି ଛଅଟି ପ୍ରଶ୍ନ ଆସିବ ଏବଂ ଛଅ ପଞ୍ଚା ତୁମରମାନଙ୍କର 30 ମାର୍କ ଏବଂ ଅବଜେକ୍ଟିଭ୍ ରହିଲା ତୁମର 50 ମାର୍କ, ଟୋଟାଲ୍ ହେଇଗଲା ତୁମମାନଙ୍କର ପିଲାମାନେ 80 ମାର୍କ। ସେଇ ହିସାବରେ ତୁମେମାନେ ନିଜକୁ ବର୍ତ୍ତମାନ ଠାରୁ ପ୍ରସ୍ତୁତ କରିବ ପିଲାମାନେ। ତାପରେ ପିଲାମାନେ, ଆମେ ଯିବା ଜେନେରାଲ ସାଇନ୍ସ, ସାଧାରଣ ବିଜ୍ଞାନ। ତେଣୁ ସାଧାରଣ ବିଜ୍ଞାନରେ ପିଲାମାନେ ଆମର ସେଇ 80 ମାର୍କର ପ୍ରଶ୍ନ ଏବଂ 2 ଘଣ୍ଟା ସମୟ। ଆମର ଜେନେରାଲ ସାଇନ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଫିଜିକାଲ ସାଇନ୍ସ, ଆଉ ଗୋଟେ ହେଉଛି ଲାଇଫ୍ ସାଇନ୍ସ। ଫିଜିକାଲ ସାଇନ୍ସରୁ ପିଲାମାନେ 40 ମାର୍କ ଏବଂ ଲାଇଫ୍ ସାଇନ୍ସରୁ ଆସିବ 40 ମାର୍କ। ଆଗରୁ 100 ମାର୍କ ପାଇଁ ଯେତେବେଳେ ପରୀକ୍ଷା ହେଉଥିଲା, ସେତେବେଳେ ଫିଜିକାଲ ସାଇନ୍ସ ଆମର 50 ରହୁଥିଲା ଏବଂ ଲାଇଫ୍ ସାଇନ୍ସ ମଧ୍ୟ 50 ମାର୍କ ରହୁଥିଲା। ବର୍ତ୍ତମାନ ଫିଜିକାଲ ସାଇନ୍ସ ପାଇଁ 40 ମାର୍କ ହେବ ପରୀକ୍ଷା, ଯେଉଁଥିରୁ 25 ମାର୍କ ଆମର ରହିବ ଅବଜେକ୍ଟିଭ କୋଶ୍ଚିନ୍ ଏବଂ 15 ମାର୍କ ରହିବ ସବଜେକ୍ଟିଭ କୋଶ୍ଚିନ୍। ଏବଂ ସେହିପରି ଭାବରେ ଲାଇଫ୍ ସାଇନ୍ସରୁ ମଧ୍ୟ ଅବଜେକ୍ଟିଭ କୋଶ୍ଚିନ୍ ରହିବ 25 ମାର୍କର ଏବଂ ସବଜେକ୍ଟିଭ କୋଶ୍ଚିନ୍ ରହିବ 15 ମାର୍କର। ପିଲାମାନେ, ଦେଖିନିଅ ବର୍ତ୍ତମାନ ଅବଜେକ୍ଟିଭ କୋଶ୍ଚିନ୍ ତ ତୁମେମାନେ ଜାଣିପାରୁଛ, ଆଉ କିଛି ଅସୁବିଧା ନାହିଁ ସେଥିରେ। 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। OMR ସିଟ୍ରେ ତୁମକୁ ଡାର୍କେନିଂ କରିବାକୁ ଅଛି ରାଇଟ୍ ଆନ୍ସର୍ ଏଗେନଷ୍ଟରେ। ଏବଂ ସବଜେକ୍ଟିଭରେ ପିଲାମାନେ, ଏଠି ଦୁଇଟି ମାତ୍ର କୋଶ୍ଚିନ୍ ପଡ଼ିବ, ଗୋଟିଏ 8 ମାର୍କିଆ, ଗୋଟିଏ 7 ମାର୍କିଆ। କିନ୍ତୁ ଏଠି ଟିକେ ଟ୍ୱିଷ୍ଟ ଅଛି ପିଲାମାନେ, ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ତୁମର alternative questions will have three bit questions carrying 3, 3 and 2 marks. Alternative question ପଡ଼ିବ, ଗୋଟିଏ କୋଶ୍ଚିନ୍ ଯେଉଁ ଆସିବ ତାର ତିନିଟା ବିଟ୍ ଥିବ। ସେ ତିନିଟା ବିଟ୍ରେ ଗୋଟିଏ ପ୍ରଥମ ବିଟ୍ର ଉତ୍ତର ଲେଖିଲେ, ଠିକ୍ ଉତ୍ତର ଲେଖିଲେ 3 ମାର୍କ, ଦ୍ୱିତୀୟ ବିଟ୍ ପାଇଁ 3 ମାର୍କ ଏବଂ ତୃତୀୟ ବିଟ୍ ପାଇଁ 2 ମାର୍କ। ପିଲାମାନେ, ତୁମର ଇତିହାସ ଏବଂ ଭୂଗୋଳରେ ମଧ୍ୟ ଏହି ପ୍ରକାର ବିଟ୍ କୋଶ୍ଚିନ୍ ଆସିବ। ତୁମମାନଙ୍କୁ ଗୋଟେ ଉଦାହରଣ ଦେଲେ ତୁମେମାନେ ବୁଝିପାରିବ ଯେ କିପରି ଭାବରେ ବିଟ୍ କୋଶ୍ଚିନ୍ ଆସିବ। ଧର ତୁମର ପରୀକ୍ଷାରେ ପଡ଼ିବ, 1 ନମ୍ବର ପ୍ରଶ୍ନ ପଡ଼ିଲା, ତିନିଟି ବିଟ୍ ସମ୍ବଳିତ ପ୍ରଶ୍ନ। ପ୍ରଥମ ବିଟ୍ର ପ୍ରଶ୍ନ ଦେଇଥିବ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟଗୁଡ଼ିକ କ'ଣ ଥିଲା? ଦ୍ୱିତୀୟ ବିଟ୍ ଦେଇଥିବ ଏକ ସେଇ ଗୋଟିଏ ପ୍ରଶ୍ନରେ ପ୍ରଥମ ବିଟ୍ ଦେଇଦେଲା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା। ଦ୍ୱିତୀୟ ବିଟ୍ରେ ଦେଇଥିବ ଅସହଯୋଗ ଆନ୍ଦୋଳନ କାହିଁକି ବନ୍ଦ କରାଗଲା ବା ସ୍ଥଗିତ କରାଗଲା ଏବଂ ତୃତୀୟ ବିଟ୍ ଥିବ ଯେ ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଲା। ପ୍ରଥମ ବିଟ୍ର ଉତ୍ତର ଲେଖିଲେ 3 ମାର୍କ, ଦ୍ୱିତୀୟର ଉତ୍ତର ଲେଖିଲେ 3 ମାର୍କ ଏବଂ ତୃତୀୟର ଉତ୍ତର ଲେଖିଲେ 2 ମାର୍କ। ତେଣୁ ପିଲାମାନେ, ଏ ବିଜ୍ଞାନରେ ମଧ୍ୟ ଆମର ସେଇ ବିଜ୍ଞାନର ପ୍ରଶ୍ନ ମଧ୍ୟ ସେହିପରି ଭାବରେ ଆସିବ, ଏମିତି ବିଟ୍ କୋଶ୍ଚିନ୍। ସେମିତି ଭାବରେ 2 ନମ୍ବର ତୁମେମାନେ ଦେଖିବ, କୋଶ୍ଚିନ୍ ନମ୍ବର 2ଟା, alternative questions will have two bit questions carrying marks 4 and 3 respectively. 7 ମାର୍କିଆ ପ୍ରଶ୍ନ ପଡ଼ିବ, କିନ୍ତୁ ସେଥିରେ ଦୁଇଟା ବିଟ୍ ଥିବ। ପ୍ରଥମ ବିଟ୍ ଲେଖିଲେ 4 ମାର୍କ, ଦ୍ୱିତୀୟ ବିଟ୍ ଲେଖିଲେ 3 ମାର୍କ। ତେଣୁ ପିଲାମାନେ, ତୁମେ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରିବ। ଅବଜେକ୍ଟିଭ ପେପରରେ ଲାଇଫ୍ ସାଇନ୍ସରେ ମଧ୍ୟ ସେହିପରି ଭାବରେ 25 ମାର୍କ, ସବଜେକ୍ଟିଭରେ ମଧ୍ୟ ଯେମିତି ତୁମର ଫିଜିକାଲ ସାଇନ୍ସରେ ପଡ଼ୁଥିଲା ସେମିତି 1 ନମ୍ବରଟା ହେଉଛି ତିନିଟା ବିଟ୍ ସମ୍ବଳିତ ପ୍ରଶ୍ନ, ଅର୍ଥାତ୍ 3 ଯୁକ୍ତ 3 ଯୁକ୍ତ 2, 3 3 6 2 8 ମାର୍କର ପ୍ରଶ୍ନ। ଏବଂ 2 ନମ୍ବରଟା ଯେଉଁ ପଡ଼ିବ, ସେଥିରେ ମଧ୍ୟ 4 ମାର୍କର, 3 ମାର୍କର ଦୁଇଟି ବିଟ୍ ପ୍ରଶ୍ନ ପଡ଼ିବ ଏବଂ ଯାହାର ଟୋଟାଲ ମୂଲ୍ୟ ହେଉଛି 7 ମାର୍କ, 8 7 15 ମାର୍କ ତୁମର ହେଇଗଲା। ତେଣୁ ପିଲାମାନେ, ଏମିତି ବିଟ୍ କୋଶ୍ଚିନ୍ ପାଇଁ ତୁମେମାନେ ନିଜକୁ ପ୍ରସ୍ତୁତ କରିବ। ତାପରେ ହେଉଛି ପିଲାମାନେ ଆମର ସୋସିଆଲ ସାଇନ୍ସ, ଆମେ ଯେଉଁ ବିଷୟରେ ବର୍ତ୍ତମାନ ଟିକେ ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ। ସେମିତି ଫୁଲ୍ ମାର୍କ 80 ଏବଂ ଟାଇମ୍ ହେଉଛି 2 ଘଣ୍ଟା। ହିଷ୍ଟ୍ରି ପାଇଁ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ପାଇଁ ଗୋଟିଏ ଘଣ୍ଟା ଏବଂ ସେପଟରେ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ପାଇଁ ଗୋଟିଏ ଘଣ୍ଟା। ଏବଂ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ 25 ମାର୍କ ପଡ଼ିବ ଆମର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ଏବଂ ସବଜେକ୍ଟିଭ ପଡ଼ିବ 15 ମାର୍କ। 1 ନମ୍ବରଟା ହେଉଛି ସେମିତି 8 ମାର୍କିଆ ଏବଂ 2 ନମ୍ବର ହେଉଛି 7 ମାର୍କିଆ। ସେହିପରି ଭାବରେ ଜୋଗ୍ରାଫିରୁ ମଧ୍ୟ ପ୍ରଥମେ ପଡ଼ିବ 1 ନମ୍ବରଟା 8 ମାର୍କିଆ ଏବଂ 2 ନମ୍ବରଟା 7 ମାର୍କିଆ। ଇଏ ସବଜେକ୍ଟିଭରେ। ଅବଜେକ୍ଟିଭରେ ସେଥିରେ ମଧ୍ୟ 25 ମାର୍କର 25ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ପିଲାମାନେ ଦେଖ, ଏଠି ଏଥିରେ ଯେଉଁ ସବଜେକ୍ଟିଭ ପେପର ଯେଉଁ ଆସିବ ଆମର ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି, ତୁମେମାନେ ଦେଖିବ 1 ନମ୍ବରରେ ଦେଖ ବିଟ୍ ଯେଉଁ କ୍ୱେଶ୍ଚିନ୍ ଆସିବ 3 ବିଟ୍ କ୍ୱେଶ୍ଚିନ୍ ଏବଂ 2 ନମ୍ବର ହେଉଛି 2 ବିଟ୍ କ୍ୱେଶ୍ଚିନ୍। 1 ନମ୍ବରରେ ଯେଉଁ ତିନିଟି ବିଟ୍ ସମ୍ବଳିତ ପ୍ରଶ୍ନ ଆସିବ, ତାର ପ୍ୟାଟର୍ନ କେମିତି ଅଛି ନା, alternative questions will be three bit questions carrying 4, 2 and 2 marks. ସେଥିରେ ଥିଲା 3 3 2, ଏଥିରେ ହେଉଛି 4 2 2।
ପ୍ରଥମ ବିଟ୍ର ଉତ୍ତର 4 ମାର୍କ, ଦ୍ୱିତୀୟ ବିଟ୍ର ଉତ୍ତର ଲେଖିଲେ 2 ମାର୍କ, ତୃତୀୟ ବିଟ୍ର ଉତ୍ତର ଲେଖିଲେ 2 ମାର୍କ। ସେମିତି 2 ନମ୍ବରଟା ସେଥିରେ ଥିଲା ବି 4 ମାର୍କ ଏବଂ 3 ମାର୍କ, ଏଥିରେ ମଧ୍ୟ ସେୟା ଅଛି। Alternative questions will have two bit questions carrying 4 and 3 marks respectively. ତେଣୁ ଏଥିରେ ମଧ୍ୟ 4, 3, 7 ମାର୍କର ପ୍ରଶ୍ନ ରହିବ। ଟୋଟାଲ 8 7 15 ମାର୍କ, ଇଏ ହେଲା 25 ମାର୍କ, ତୁମର 40 ମାର୍କ ହେଇଗଲା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ। ସେମିତି ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରେ ମଧ୍ୟ ଦେଖ ପିଲାମାନେ, ଅବଜେକ୍ଟିଭ ପେପରରେ 25, ସବଜେକ୍ଟିଭ ପେପରରେ ମଧ୍ୟ 8 ଏବଂ 7 ଏବଂ ଯେଉଁଟା 8 ମାର୍କିଆ କୋଶ୍ଚିନ୍ ରହିବ 1 ନମ୍ବରଟା, ସେଥିରେ 4 ମାର୍କ, 2 ମାର୍କ, 2 ମାର୍କ, ତିନିଟା ବିଟ୍ର ପ୍ରଶ୍ନ ଥିବ ଏବଂ 2 ନମ୍ବର ଯେଉଁ ପ୍ରଶ୍ନ ରହିବ ସେଥିରେ ଦୁଇଟା ବିଟ୍ ସମ୍ବଳିତ ପ୍ରଶ୍ନ ଥିବ ଏବଂ ତାହାର 4 ମାର୍କ ଏବଂ 3 ମାର୍କ, ଏମିତି 7 ମାର୍କର ପ୍ରଶ୍ନ ରହିବ। ତୁମେମାନେ ପିଲାମାନେ, ସାଂସ୍କ୍ରିଟର ଯେମିତି ପ୍ୟାଟର୍ନ ଅଛି, ଇଂରାଜୀରେ ଯେମିତି ପ୍ୟାଟର୍ନ ଅଛି, ସେଇ ପ୍ରକାର କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ ପ୍ରାୟତଃ ହିନ୍ଦୀ ଯେଉଁମାନେ ନେଇଛନ୍ତି ସେମାନଙ୍କ ପାଇଁ ସେଇ ପ୍ରକାର କୋଶ୍ଚିନ୍ ପ୍ରାୟତଃ ଆସିବ। ତେଣୁ ପିଲାମାନେ, ତୁମେମାନେ ଏବେଠାରୁ ନିଜକୁ ପ୍ରସ୍ତୁତ କର ଏବଂ ମୁଁ ଆଶା କରୁଛି ତୁମମାନଙ୍କର ପରୀକ୍ଷା ନିଶ୍ଚିତ ଭାବରେ ବହୁତ ଭଲ ହେବ ଏବଂ ତୁମେମାନେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛ, ତୁମେମାନେ ଯେଉଁ ହାୟର ପରସେଣ୍ଟେଜ ରଖିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛ, ସେଇ ସ୍ୱପ୍ନକୁ ନିଶ୍ଚିତ ଭାବରେ ସାକାର କରିପାରିବ। ଏବେଠାରୁ ପରିଶ୍ରମରେ ଲାଗିପଡ଼। ବହୁତ ଗାର୍ଡ଼ିଆନମାନଙ୍କ ଠାରୁ କମ୍ପ୍ଲେନ୍ ଆସୁଛି ଯେ ପିଲାମାନେ ମୋବାଇଲ ନେଉଛନ୍ତି ଅନଲାଇନ୍ କ୍ଲାସ୍ କରିବା ପାଇଁ, କିନ୍ତୁ କ୍ଲାସ୍ କରିବା ପରିବର୍ତ୍ତେ ସେମାନେ ଭିଡ଼ିଓ ଗେମ୍ରେ ବ୍ୟସ୍ତ ରହୁଛନ୍ତି ବା ୟୁଟ୍ୟୁବରେ ଅଲଗା କିଛି ମଜାଦାର ଭିଡ଼ିଓ ସେମାନେ ଦେଖୁଛନ୍ତି ପାଠ ପଢ଼ିବା ବଦଳରେ, ଯେଉଁଟା ପିଲାମାନେ ନିଶ୍ଚିତ ଭାବରେ ବର୍ଜନୀୟ ଏବଂ ଏପରି କେବେ ମଧ୍ୟ କରିବା ଉଚିତ ନୁହେଁ। ନହେଲେ ଆମେ ଆମ ଲକ୍ଷ୍ୟ ସ୍ଥଳରେ କେବେ ମଧ୍ୟ ପହଞ୍ଚି ପାରିବା ନାହିଁ, ଭଲ ପାଠ ପଢ଼ିପାରିବା ନାହିଁ କିମ୍ବା ଭଲ ମଣିଷଟିଏ ମଧ୍ୟ ହୋଇପାରିବା ନାହିଁ। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଆଜିଠାରୁ ସଂକଳ୍ପବଦ୍ଧ ହେଇ ପୁଣି ଲାଗିପଡ଼ିବ, ଆଗାମୀ ପରୀକ୍ଷାରେ ଯେପରି ବହୁତ ଭଲ ପରସେଣ୍ଟେଜ ରଖି ତୁମେ ଉତ୍ତୀର୍ଣ୍ଣ ହେବ ଏବଂ ଗୋଟେ ଭଲ କଲେଜରେ ପାଠ ପଢ଼ିବ, ଭଲ ମଣିଷଟିଏ ହେବ, ବାପା ମାଆଙ୍କର ଓଠରେ ତୁମେମାନେ ହସ ଫୁଟେଇବ ଏବଂ ତୁମମାନଙ୍କ ପାଇଁ ଆମେମାନେ ମଧ୍ୟ ଗର୍ବ ଅନୁଭବ କରିବୁ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ। ପିଲାମାନେ, ତୁମମାନଙ୍କର ଆଗାମୀ ପରୀକ୍ଷା ପାଇଁ ଆଉଥରେ ଶୁଭେଚ୍ଛା, ଶୁଭକାମନା ଏବଂ ଶୁଭ ଆଶୀର୍ବାଦ। ତୁମେମାନେ ମନ ଲଗେଇ ସମସ୍ତେ ବହୁତ ଭଲ ଭାବରେ ପାଠ ପଢ଼ୁଥିବ, ଏଇ ଆଶା ଭରସା ସହିତ ସମସ୍ତଙ୍କୁ ଆଉ ଥରେ ବହୁତ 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 ଧନ୍ୟବାଦ ଏବଂ ପୁଣି ନୂଆ ଭିଡ଼ିଓ ମାନଙ୍କରେ ଆମମାନଙ୍କର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।